ଉତ୍କଳ କନ୍ଧସମାଜ ଟିଟିଲାଗଡ଼ ବ୍ଲକ ଗଁହକା ପ୍ରଗଣାର ନୂତନ କମିଟି ଗଠନ ତରାସିଙ୍ଗା ଗାଁଠାରେ ଅନୁଷ୍ଠିତ ହୋଇଛି। ଏଥିରେ ଛଅଟି ଗ୍ରାମପଞ୍ଚାୟତ ଯଥା ବିଜେପୁର, ବାଞ୍ଜିପଦର, ଲୁଥୁରବନ୍ଧ, ଭାଳେଗା, ଆଂଶିକ କତରକେଲା, ବିନେକେଲାକୁ ନେଇ ଗଁହକା ପ୍ରାଙ୍ଗଣର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ଏଥିରେ ସଭାପତି ଭାବରେ ପୃଥ୍ୱୀରାଜ ମାଝୀ, ଉପସଭାପତି ଜଗନ୍ନାଥ ମାଝୀ, ସମ୍ପାଦକ ଚୂଡ଼ାମଣି ମାଝୀ ସହ ସମ୍ପାଦକ ରୋହିତ ଝାଙ୍କର, କୋଷାଧ୍ୟକ୍ଷ ଲକ୍ଷ୍ମଣ ମାଝୀ ଏବଂ ଉପଦେଷ୍ଟା ଭାବରେ କ୍ଷୀରସିନ୍ଧୁ ମାଝୀ, ବିଭୀଷଣ ମାଝୀ, ସୁଭାଷ ଭୋଇ, ଡୋଳାମଣି ଝାଙ୍କର, ବୈଲୋଚନ ମାଝୀ, ପରମା ଝାଙ୍କର, ପ୍ରସନ୍ନ ମାଝୀ, ଡିଙ୍ଗର ଭୋଇ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଥିଲେ। ଜାତି ସମାଜର ଉନ୍ନତି ଉପରେ କାର୍ଯ୍ୟ କରିବେ ବୋଲି ନୂତନ ନିର୍ବାଚିତ କର୍ମକର୍ତ୍ତା ବକ୍ତବ୍ୟ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରଗଣାର ଶତାଧିକ ଲୋକ ଉପସ୍ଥିତ ରହିଥିଲେ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ଶ୍ରେଷ୍ଠ ନ୍ୟୁଜ୍।